Hello everyone, welcome back to my YouTube channel. ତ ଏଇଟା ହେଉଛି ମାଣବସାର ପାର୍ଟ 2 ମିନି ବ୍ଲଗ୍। ତ ଯେମିତି ଆପଣ ଦେଖିଥିଲେ ପାର୍ଟ 1ରେ କି ଆମ ଘରେ ମାଣବସା ପୂଜା ହେଉଥିଲା, ମମି, ଖୁଡ଼ି, ବଡ଼ ବୋଉ ସମସ୍ତେ ମାଆଙ୍କ ପାଇଁ ପିଠା ହେରିକା ବନେଇଥିଲେ। ପିଠା ଭୋଗ ଲାଗି ସାରିଲା ପରେ ଆମେ ବାକି ତାକୁ ଖାଇ ଦେଇଥିଲୁ। ଘରେ ଇଟଲି, ଚକୁଳି, ବରା, ଯେତିକ ଛଣା ପିଠା, କାକେରା ବଗେରା ସବୁ ହେଇଥିଲା। ବାକି ମୁଁ ଖାଇଦେଇକି ପଳେଇଥିଲି ରସୁଲଗଡ଼, ଯେହେତୁ ମୋର ସେଠି କିଛି ସାମାନ ଆଣିବାର ଥିଲା, କାହିଁକିନା ଇଭିନିଂରେ ମୋ ଡ୍ୟାନ୍ସ କମ୍ପିଟିସନ୍ ଥିଲା। ସେଠୁ ଆସିକି ମୋ କଷ୍ଟ୍ୟୁମ୍ର କିଛି ଜିନିଷ ପାଇଁ ମୁଁ ପଳେଇଥିଲି ମାମନ ଦିଦି ଘରକୁ। ଦେଖିପାରୁଥିବେ ସେ କେତେ ସୁନ୍ଦର ଝୋଟି ଚିତା ବନେଇଛନ୍ତି। ତାପରେ ଆସିକି ମୁଁ ମୋ ନିଜ ମେକଅପ୍ ହେରିକା କରିକି ରେଡ଼ି ହେଇଯାଇଥିଲି। ବାକି ମେକଅପ୍ର ମୁଁ ଭିଡ଼ିଓ ସଟ୍ ନେଇନଥିଲି। ଆମ ଗାଁରେ ହେଉଥିଲା ଆମ ଗ୍ରାମଦେବୀ ମା ଜାଗୁଳେଇଙ୍କର ଯଜ୍ଞ। ଯଜ୍ଞ 3 ଦିନ ହେଇଥିଲା। ଲାଷ୍ଟ ଡେ ଦିନ ଡ୍ୟାନ୍ସ କମ୍ପିଟିସନ୍ ଥିଲା, ତ ମୁଁ ବି ସେଥିରେ ଭାଗ ନେଇଥିଲି। ତ ସେଥିପାଇଁ ମୁଁ ବହୁତ ଭିଡ଼ିଓ ସଟ୍ ନେଇପାରିନି। ଯଦି ଆପଣମାନଙ୍କୁ ମୋ ଡ୍ୟାନ୍ସ ଦେଖିବାର ଅଛି, ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ ଡ୍ୟାନ୍ସ, ମୁଁ ନିଶ୍ଚୟ ଅପଲୋଡ଼ କରିଦେବି। I Hope ଏଇ ମିନି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। Take care, love you all and tata, bye.